ଭାରତ ବନ୍ଦକୁ ନେଇ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ସାମ୍ବାଦିକ ସମ୍ମିଳନୀ। ଆସନ୍ତା ଅଗଷ୍ଟ 7 ତାରିଖ ତଥା ସୋମବାର ଦିନ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଦ୍ୱାରା ଭାରତ ବନ୍ଦ ଡାକରା ଦିଆଯାଇଛି। ଆଜି କୋରାପୁଟ ଜିଲ୍ଲା ଜୟପୁର ଗାନ୍ଧୀଛକ ନିକଟସ୍ଥ ପୂର୍ତ୍ତ ବିଭାଗଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଆସନ୍ତା ଅଗଷ୍ଟ 7 ତାରିଖରେ ଭାରତ ବନ୍ଦ ଡାକରା ଥିବାବେଳେ କୋରାପୁଟ ଜିଲ୍ଲାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ ବୋଲି ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଦେଶର 31ଟି ରାଜ୍ୟର 567ଟି ଜିଲ୍ଲାରେ ଏକକାଳୀନ ଦେଶବ୍ୟାପୀ ଚରଣବଦ୍ଧ ଆନ୍ଦୋଳନ କରାଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। 22ଟି ଦାବିକୁ ନେଇ ଆଗାମୀ ଅଗଷ୍ଟ 7 ତାରିଖରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବହୁଜନ ମୁକ୍ତି ମୋର୍ଚ୍ଚାର ସଭାପତି ଶ୍ରୀ ପ୍ରବୀର ପାତ୍ର, ମନସ୍ୱିନୀ ଟାକ୍ରି ଏବଂ କେ ଅରୁଣ ଉପସ୍ଥିତ ରହିଥିଲେ। ଏହି ବନ୍ଦ ଡାକରାକୁ ବିଭିନ୍ନ ସଂଗଠନ ସମର୍ଥନ କରିଥିବା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ଓଡ଼ିଶା ମହାଦଳିତ ପରିସଂଘ କୋରାପୁଟ ଜିଲ୍ଲାର ରାଜୀବ ଟାକ୍ରି, ଈଶ୍ୱର ମହନ୍ତ, କାର୍ଯ୍ୟକାରୀ ସଭାପତି ହରେକୃଷ୍ଣ ଅନକା, ଗୋବିନ୍ଦ ଖିଲ, ଜାକବ ଗାଣ୍ଠା, ଖଗପତି ରନ୍ଧାରୀ, ଭାଲୁ ମାଣ୍ଟିଙ୍କ ସହ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରୁ କର୍ମକର୍ତ୍ତା ଏବଂ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ହରେକୃଷ୍ଣ ଅନକା।
ହେଲେ କ'ଣ ପାଇଁ ଆଜି ପ୍ରେସ୍ ମିଟ୍ କରୁଛନ୍ତି, ତାର କହିଦିଅନ୍ତୁ।
ଆମର ବର୍ତ୍ତମାନ ଆସନ୍ତା ସୋମବାର 7 ତାରିଖ ଦିନ ସାରା ଭାରତ ବନ୍ଦ ଅଛି। ଆମର ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଆଦିବାସୀମାନଙ୍କୁ ଯେଉଁ ଅନ୍ୟାୟ କରାଯାଉଛି, ଭାରତ ସରକାର ଯେଉଁ ଭଳିଆ ଇଏ କରୁଛନ୍ତି, ବର୍ତ୍ତମାନ ସମୟରେ ଭାରତ ସରକାର ଦ୍ୱାରା ସମାନ ନାଗରିକ ସଂହିତା UCC ଆଣିବା ପାଇଁ ଚର୍ଚ୍ଚା ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ଆମେ ଏ ଅଞ୍ଚଳର ସରଳ, ନିଷ୍କପଟ ST, SC ଅଳ୍ପସଂଖ୍ୟକ ଜନସାଧାରଣ ବର୍ଗ ସମ୍ପୂର୍ଣ୍ଣ ରୂପେ ଶିକ୍ଷିତ ନଥିବା ଯୋଗୁଁ ଏହି ଆଇନର ରୂପରେଖା ବିଷୟରେ ସଠିକ୍ ଜାଣିପାରୁନାହୁଁ। ପ୍ରଶାସନ ଦ୍ୱାରା ମଧ୍ୟ ଏ ସମ୍ପର୍କରେ କୌଣସି ତଥ୍ୟ ସାର୍ବଜନିକ କରାଯାଉ ନାହିଁ। କେବଳ ଚର୍ଚ୍ଚା କରାଯାଉଛି ଯେ ଆମେ ମୂଳ ଅଧିବାସୀ ST, SC ମାନଙ୍କର ଚାଲିଥିବା ରୂଢ଼ିବାଦୀ ପ୍ରଥା, ପରମ୍ପରା, ସଂସ୍କୃତି ଏବଂ ସମ୍ବିଧାନରେ ଥିବା ଆମମାନଙ୍କ ସ୍ୱତନ୍ତ୍ର ବ୍ୟବସ୍ଥାକୁ ସାଧାରଣ ବର୍ଗଙ୍କ ସହ ସମାନ କରିଦିଆଯିବ। ଆମେ ଆଦିବାସୀଙ୍କ ନିଆରା ପରମ୍ପରା, ସଂସ୍କୃତି, ପର୍ବପର୍ବାଣୀ, ଜୀବନଶୈଳୀ ଆମ୍ଭମାନଙ୍କ ଜୀବନର ମୂଳ ଆଧାର। ଏହି ଆଧାରକୁ କୌଣସି ପ୍ରକାର କ୍ଷତି ଘଟାଇବାକୁ ଚେଷ୍ଟା କରାନଯାଉ ବୋଲି ଆଜି ଗଣମାଧ୍ୟମରେ ଜରିଆରେ ବିରୋଧ ପ୍ରଦର୍ଶନ କରିବା ସହ ଆଗାମୀ 7 ତାରିଖ ଭାରତର କୋଣ ଅନୁକୋଣ ଥିବା ଆଦିବାସୀମାନଙ୍କ ଦ୍ୱାରା ରାଷ୍ଟ୍ରୀୟ ଆଦିବାସୀ ଏକତା ମଞ୍ଚ ମାଧ୍ୟମରେ ଭାରତ ବନ୍ଦ ଡାକରା ଦେଉଛୁ।
ଗୋଟିଏ ମା ହେଇଛି, ମୁଁ ହେଉଛି ଗୋଟିଏ ରାଜନୀତି କ୍ଷେତ୍ରରେ ନେତ୍ରୀ ବି ହେଇଛି, ମୁଁ ଗୋଟିଏ ହେଉଛି ସମାଜରେ ମୁଁ ଜଣଙ୍କର ଜାଗାରେ ଚାକିରି ବି କରୁଛି। କିନ୍ତୁ ମୁଁ ସେ ପରିଚୟ ଆଜି ଦେବାକୁ ଚାହୁଁନି ମୁଁ କିଏ ବୋଲିକି। ମୁଁ ହେଉଛି ଗୋଟିଏ ନାରୀ, ଯେଉଁ ନାରୀମାନଙ୍କୁ ଆଜି ଅସମ୍ମାନ କରାଯାଇଛି, ମୁଁ ସେଇ ନାରୀମାନଙ୍କ ପାଇଁ ଆଜି ଛିଡ଼ା ହେଇଛି। ଯଦି ଆମର ସମସ୍ତ ନାରୀମାନଙ୍କ ଦେହରେ ଯଦି ସାମାନ୍ୟ ଟିକେ ରକ୍ତ ମାଂସ ଅଛି, ଯେଉଁମାନେ କି ଦେଖୁଛନ୍ତି, ସେମାନଙ୍କୁ ଆମେ କହୁଛୁ ଯେ ଲେଡ଼ିଜ୍ମାନଙ୍କୁ ଯେଉଁ ପ୍ରକାର ମଣିପୁରରେ ହେଉ କିମ୍ବା ବିଭିନ୍ନ ମାନେ ଆମର ଯେଉଁ ସବୁ ପ୍ରକାର ଷ୍ଟେଟ୍ରେ ଯେଉଁ ପ୍ରକାର ଅତ୍ୟାଚାର କରାଯାଉଛି, ସେଇ ନାରୀମାନଙ୍କ ପାଇଁ ଆଜି ଯଦି ଆମେ ସ୍ୱର ଉତ୍ତୋଳନ କରିପାରିବା ନାହିଁ, ତାହେଲେ ଆମେ ନିଜେ ନିଜେ ଭାବିବା କଥା, ଆଗାମୀ ଅଗଷ୍ଟ 15 ଯେଉଁ ଆମେ ସେଲିବ୍ରେସନ୍ କରିବାକୁ ଯାଉଛୁ, ଆମେ ଏବେ ବି ଆମେ ନାରୀ ଜାତି ପରାଧୀନ ଅବସ୍ଥାରେ ଅଛୁ।
ଆସନ୍ତା 7 ତାରିଖ ଦିନ ଭାରତ ବନ୍ଦ ଡାକରା ଦିଆଯାଇଛି।
ନିଶ୍ଚିତ ଭାବରେ ଆମେ ଆମର ଭୀମ ପରିବାର ତରଫରୁ, ଯେହେତୁ ମୁଁ ଆମର ରାଜ୍ୟର ଓମେନ୍ ପରିବାରର ଅଧ୍ୟକ୍ଷ ଅଛି, ଆମର ଭୀମ ପରିବାର ଓମେନ୍ ସେଲ୍ର, ଆମେ ଚାହୁଁଛୁ ଯେଉଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଆମେ ଚାହୁଁଛୁ ସମସ୍ତ ଯେଉଁ ପରିବାର ଅଛନ୍ତି, ନାରୀମାନେ ଅଛନ୍ତି, ଆମେ ସମସ୍ତେ ରାଜରାସ୍ତାକୁ ଆସିବୁ। ଆମେ ଯେଉଁ ମେମୋରାଣ୍ଡମ୍ ଦିଆହେଇଛି, ଏବେ ପର୍ଯ୍ୟନ୍ତ ବୋଧେ ଆମର ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମଙ୍କ ପାଖକୁ ଯାଇପାରିନାହିଁ। କିନ୍ତୁ ଆମେ ଚାହୁଁଛୁ ଯଦି ମେ ବି ଆମେ ରାସ୍ତାଘାଟରେ କିମ୍ବା ଷ୍ଟ୍ରାଇକ୍ରେ ଆସିଲେ ମେ ବି ମ୍ୟାଡ଼ାମଙ୍କ ପାଖରେ ସେ ଜିନିଷଟା ଯାଇପାରିବ। ଆଜି ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ କହିଲୁ ଆଉ ରିକ୍ୱେଷ୍ଟ ମଧ୍ୟ କରିଛୁ ନାରୀକୁ କିପରି ସୁରକ୍ଷା ଦିଆଯାଉ। କାହିଁକି ଆଜି ଆମେ ଯଦି ନାରୀମାନେ ଫ୍ରିରେ ବୁଲି ପାରୁଛୁ, ଯେକୌଣସି କ୍ଷେତ୍ରରେ, ଯେକୌଣସି ଜାତିର ନାରୀ ହେଉ, ଆଜି ଯଦି ଫ୍ରିରେ ବୁଲି ପାରୁଛି, ପାଠ ପଢ଼ି ପାରୁଛି, ରାଜନୈତିକ କ୍ଷେତ୍ରରେ ଆସିପାରୁଛନ୍ତି, କେବଳ ଭୀମ ସାହେବ ଆମ୍ବେଦକରଙ୍କ ପାଇଁ। ଯଦି ଆମେ ପୂଜା କରିବା କଥା, ଆମ୍ବେଦକର ସାର୍ଙ୍କୁ ପୂଜା କରିବା କଥା। ଯଦି ସମସ୍ତ ନାରୀ ନିଜର ସମ୍ବିଧାନ ଅଧିକାର ଜାଣିବେ, ତାହେଲେ ମଣିପୁର ଭଳିଆ କ'ଣ, ସାରା ଦେଶରେ ଯେକୌଣସି ନାରୀକୁ ଅତ୍ୟାଚାର କରାଯାଇପାରିବ ନାହିଁ। ତେଣୁ ଆଗାମୀ 7 ତାରିଖରେ ଆମେମାନେ ଚେତେଇ ଦେବାକୁ ଚାହୁଁଛୁ, ଯଦି ଶାନ୍ତିପୂର୍ଣ୍ଣ ଭାବରେ ଆମେ।
ଏଇ ଭାଇଚାରାର ଯେଉଁଟା ଚାଲିଛି, ଆମର ଆଦିବାସୀ ସଂଘ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିବାକୁ ଚାହୁଁଛୁ। ଆଗାମୀ ଦିନରେ ଯଦି ନାରୀମାନଙ୍କୁ ଏଇଭଳିଆ ନିର୍ଯାତନା ଦିଆହେବ, ତାହେଲେ ନାରୀ କ'ଣ କରିପାରିବ ଆମେ ଦେଖେଇଦେବୁ। Thank you.
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।